ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା।
ବେଗୁନିଆ ସିକୋ ଗ୍ରାମର ସିଦ୍ଧେଶ୍ୱରୀ ଜୁଏଲାରୀ ମାଲିକ ଉପରକୁ କେହି ଦୁର୍ବୃତ୍ତ ଫାଙ୍କା ଗୁଳିଚାଳନା କରିଛି। ଜୁଏଲାରୀ ମାଲିକ ମାନସ ସେନାପତି ରାତିରେ ଘରକୁ ଫେରୁଥିବା ସମୟରେ ନରବଦା ଜନଙ୍ଗଳଠାରେ ତିନି ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କ ଉପରକୁ ଗୁଳିଚାଳନା କରିଥିଲେ। ହେଲେ ଗୁଳିଟି ତାଙ୍କ ଦେହରେ ବାଜି ନଥିଲା ଏବଂ ଜୁଏଲାରୀ ମାଲିକ ତଳେ ପଡ଼ିଯାଇଥିଲେ। ଗୁଳି ଶବ୍ଦ ଶୁଣି ନିକଟରେ ଥିବା ଲୋକମାନେ ରୁଣ୍ଡ ହୋଇଯାଇଥିଲେ। ଫଳରେ ଦୁର୍ବୃତ୍ତମାନେ ସେଠାରୁ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ସିକୋ ଫାଣ୍ଡି ଅଧିକାରୀ ପହଞ୍ଚି ତଦନ୍ତ ଚଳାଇବା ସହ ଏପର୍ଯ୍ୟନ୍ତ କାହାକୁ ଗିରଫ କରିନାହାନ୍ତି।
ଗୁଳି ବାଜିନି କିନ୍ତୁ।
ଘଟଣାରୁ ପ୍ରକାଶ ଯେ ସିକୋସ୍ଥିତ ନରବଦା ଜଙ୍ଗଲ ବାଟ ଦେଇ ବହୁ ଜନସାଧାରଣ ଓ ବେପାରୀମାନେ ଯାତାୟାତ କରୁଥିବା ବେଳେ ସେଠାରେ ପୋଲିସ ପକ୍ଷରୁ କୌଣସି ପେଟ୍ରୋଲିଂର ବ୍ୟବସ୍ଥା କରାଯାଉନାହିଁ। ଯଦି ପେଟ୍ରୋଲିଂ ବ୍ୟବସ୍ଥା କରାଯାଆନ୍ତା, ତେବେ ଆଗାମୀ ଦିନରେ ଏଭଳି ଘଟଣା ଘଟନ୍ତା ନାହିଁ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।